ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ବହୁତ ହି ଚଟପଟ ତିଆରି ହେଇଯିବା ଭଳିଆ ଜଳଖିଆ। 15 ମିନିଟ୍ରେ ରେଡ଼ି ହେଇଯିବ। ସହଜ ଉପାୟରେ ବନେଇବା। ତ ଗରମା ଗରମ ପୁରୀ ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତିନି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଥର ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ବନେଇବୁ ପୁରଦିଆ ପୁରୀ। ତ ପୁରଦିଆ ପୁରୀ ପାଇଁକି କ'ଣ କ'ଣ ସବୁ ରଖିଛି ଦେଖନ୍ତୁ। ଏଠି ମୁଁ ବୁଟ ଡାଲି 4 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି। ଏଥିରେ ପାଖାପାଖି ଗୋଟେ କପ୍ ହେବ। ତାପରେ ଏଠି ମୁଁ ବିରି ନେଇଛି। ଏଠି ହାଫ୍ କପ୍ ବିରି ବତୁରେଇକି ସେ 4 ଘଣ୍ଟା ପୂର୍ବରୁ ବତୁରେଇକି ନେଇଥିଲି। ତ ୟାକୁ ସାଇଡ଼ରେ ରଖିବା। ଆଉ ଗୋଟେ ଛୋଟ କପ୍ ସୁଜି ନେଇଛି। ଏଠି ଭିତରେ ପୁର ଦେବା ପାଇଁକି ମୁଁ ଏଠି ଗୋଟେ ଆଳୁ, ପୁରୀରେ ପୁର ଦେବା ପାଇଁକି ମୁଁ ଏଠି ଗୋଟେ ଆଳୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଗୋଟେ କ୍ୟାପ୍ସିକମ୍ର ଅଧା କ୍ୟାପ୍ସିକମ୍ ତାକୁ ଏମିତି ଛୋଟ କରିକି କାଟିକି ନେଇଛି। 5ଟା ପିଆଜ ସଣ୍ଡା ତାକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। କିଛି ଧନିଆ ପତ୍ର ନେଇଛି କାଟିକି। ଗୋଟେ ବଡ଼ ପିଆଜ ତାକୁ ବି ଏମିତି ଚୁନ ଚୁନ କରି କାଟିକି ନେଇଛି। ଆଉ ଏଠି 100 ଗ୍ରାମର ପନିର ତାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ଆଉ 1 ଇଞ୍ଚ ଅଦା, 4ଟି ରସୁଣ, ଗୋଟିଏ କଞ୍ଚା ଲଙ୍କା ଏଇଥିରେ ଆମେ ପକେଇବୁ। ତାକୁ ସାଇଡ଼ରେ ରଖିବା। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଯେଉଁ ବତୁରା ହେଇଥିବା ବୁଟଟାକୁ ଏଇଥିରେ ଗୋଟେ କପ୍ ଦେଇଦେବା। ତାପରେ ସୁଜିଟାକୁ ଦେଇଦେବା। ତାପରେ ବିରିଟାକୁ ଦେଇଦେବା। ତାପରେ ଯେଉଁ କଞ୍ଚା ଲଙ୍କା, ରସୁଣ, ଅଦା ତାକୁ ଏଇଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହାଫ୍ କପ୍ ପାଣି ଏଇଥିରେ ଦେଇକି ଆକୁ ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବା। ଏଥିରେ ଆଉ ଅଲଗା କରିକି ଲୁଣ ମିଶାଇବାନି। ଏଇଥିରେ ସବୁ ମୁଁ ଏଇଥିରେ ସବୁ ପକେଇକି ଲୁଣଟା ବି ଏଡ଼୍ କରିଦେଇଛି। ତ ୟାକୁ ଚାଲନ୍ତୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଥିଲି। ଆଉ ଟିକେ ଆଉ ହାଫ୍ କପ୍ ପାଣି ଦେଇକି ଆକୁ ଆଉ ଟିକେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଲି। ଏତିକି ସ୍ମୁଥ୍ ରହିବ ଆଉ ଏତିକି ହିଁ ପତଳା ମଧ୍ୟ ରହିବ। ତ ଚାଲନ୍ତୁ ୟାକୁ ଗୋଟେ ବାଉଲରେ ଢାଳି ନେବା। ମୁଁ ବାଉଲକୁ ବାହାର କରିନେଲି। ସେଥିରେ ହାଫ୍ ଚାମଚ ଜିରା ଦେବା। ତାପରେ 1 ପିଞ୍ଚ ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ାଟା ମୁଁ ଏଇଟା ପୁରୀଟାକୁ ଆମର ଫୁଲିବା ପାଇଁକି ପକେଇଲି। ଆପଣମାନେ ଜମା ବି ସ୍କିପ୍ କରିବେନି, ବେକିଂ ସୋଡ଼ା ଦେବେ, ନହେଲେ ଇନୋ ବି ଦେଇପାରିବେ। ତ ୟାକୁ ଭଲ ଭାବେ ମିକ୍ସ କରିନେବା। ଏ ଜଳଖିଆଟା ବହୁତ ହି ଜଲ୍ଦି ବନିକି ବହୁତ କମ୍ ତେଲରେ ଏଇଟା ବନିଯିବ। ବହୁତ ସହଜ ଉପାୟରେ ଏଇଟା ହେଇଯିବ। 15 ମିନିଟ୍ ଟାଇମ୍ରେ ଏଇଟା ବନିଯିବ। ତ ଏଇଟା ଭଲ ଭାବେ ମୁଁ ଏଇଟା ମିକ୍ସ କରିନେଲି। ତ ଚାଲନ୍ତୁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଆମର ଗରମ ହେଇଗଲାନି। ସେଥିରେ ପିଆଜଟା ଦେଇଦେବା। ତାପରେ ଆଳୁଟା ଦେଇଦେବା। ତାପରେ କ୍ୟାପ୍ସିକମ୍ଟା ବି ଦେଇଦେବା। ପନିର ରଖିଥିଲି, ତାକୁ ବି ଏଇଥିରେ ଦେଇଦେବା। ପିଆଜ ସଣ୍ଡା ତାକୁ ବି ଏଇଥିରେ ଦେଇଦେବା। ଧନିଆ ପତ୍ର ତାକୁ ବି ଏଇଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର, ବାସ୍ ଏତିକି ଦେଇକି ଭଲ ଭାବେ ଆକୁ ମିକ୍ସ କରିନେବା। ଭଲ ଭାବେ ଆକୁ ମିକ୍ସ କରିକି 5-10 ମିନିଟ୍ ପାଇଁକି ଘୋଡ଼େଇକି ଛାଡ଼ିବା। ତାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
10 ମିନିଟ୍ ଆମର ହେଇଗଲାଣି ପରିବାକୁ। ପରିବା ଗୁଡ଼ିକ ଆମର ହେଇଗଲାଣି, ଆଳୁ ପରିବା ସବୁ ସିଝିଗଲାଣି। ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଏବେ ୟାକୁ ହେଇଗଲା, ଏଟା ଗ୍ୟାସରୁ ଓହ୍ଲେଇ ଦେବା। କାହିଁକି ମୁଁ ଏମିତି ଗୋଟେ ଛୋଟ କଡ଼େଇଟେ ନେଇଛି, ଆପଣମାନଙ୍କ ପାଖରେ ଯାହା ବି ଥିବ, ଯେମିତିକା କଡ଼େଇ ଥିବ ସେଥିରେ କରିବେ। ତ ମୁଁ ସେ ଏଇଥିରେ ରିଫାଇନ୍ ଅଏଲ୍ 2 ଚାମଚ ଦେଇଦେବି। ତାପରେ ଯେଉଁ ପୁରୀ ପାଇଁ ବେଟରଟା ରଖିଛୁ, ୟାର ଅଧା ବେଟର ଏଥିରେ ଗୋଲ କରିକି ଦେବେ ଆପଣମାନେ। ଗୋଟେ ଚାମଚ ପୁର ୟା ମଝିରେ ଏମିତି ଦେଇଦେବେ, ଆଉ ଅଧା ଚାମଚ ବେଟର ୟା ଉପରେ ଏମିତି ଲଗେଇ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଟା ବନେଇବେ ଯେତେବେଳେ ପୁରୀଟା, ସେତେବେଳେ ମିଡ଼ିୟମରେ ରଖିବେ। ପୁରୀର ଆମର ସେପଟଟା ହେଇଗଲାନି। ଏଥର ୟାକୁ ଏମିତିଆ ଗୋଟେ ଚାମଚ ନେଇକି ତାକୁ ଉଲଟେଇ ଦେବା। ବହୁତ ସହଜରେ ଉଲଟି ହେଇଯିବ ଏଟାକୁ। ଆର ପଟଟା ବି ଆମର ହେଇଗଲାନି, ଦେଖିପାରୁଥିବେ ଆପଣମାନେ। ଆକୁ ଏବେ ବାହାର କରିଦେବା। ଏ ପୁରୀଟା ଉପରେ ଆମର କ୍ରଞ୍ଚି, ଭିତରେ ସଫ୍ଟ। ଗୋଟାକୁ ଆମେ ବାହାର କରିଦେଲୁ। ଏମିତି ସବୁଗୁଡ଼ିକ ସେମ୍ ପ୍ରୋସେସ୍ରେ ଏମିତି ଆପଣମାନେ ବନେଇବେ। ଗୋଟେ ଚାମଚ ଭଳିଆ ପୁର ଦେଇଦେବା ମଝି, ପୁଣି ହାଫ୍ ଚାମଚ ବେଟରଟା ତା ଉପରେ ଏମିତି ଲଗେଇଦେବା। ଏଟା ବି ଆମର ସେପଟେ ହେଇଗଲାନି, ଆକୁ ଉଲଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଛି। ଏଟା ବି ହେଇଗଲାନି। ଏମିତି ସବୁଗୁଡ଼ିକ କରିନେବା। ତ ସବୁଗୁଡ଼ିକ ଆମର ପୁରବାଲା ପୁରୀ ସବୁ ମୁଁ ବନେଇ ନେଲି। ଆକୁ ଆପଣମାନେ ସସ୍ ସହିତ, ଚଟନି ସହିତ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟ ଲାଗିବ। ଆଉ ଆପଣମାନଙ୍କୁ ଦେଖୁଛି କେତେ ଉପରେ କ୍ରଞ୍ଚି ହେଇଛି, ସାଉଣ୍ଡ ଶୁଣେଇକି ଦେଖୁଛି। ଆପଣ ସାଉଣ୍ଡ ତ ଶୁଣିକି ଜାଣିପାରୁଥିବେ କେତେ କ୍ରଞ୍ଚି ହେଇଛି। ଉପରେ କିନ୍ତୁ କ୍ରଞ୍ଚି, ଭିତରେ ସଫ୍ଟ। ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ତା ଭିତରେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆପଣମାନେ ତା ଭିତରେ ଯେଉଁ ପୁରଟା ଦେଇଥିଲି କେମିତି ହେଇଛି। ଆପଣମାନେ ଆକୁ ସସ୍ ସହିତ, ଚଟନି ସହିତ ବହୁତ ହି ବଢ଼ିଆ ଲାଗିବ। ୟାକୁ ଆପଣ ଖାଆନ୍ତୁ କି ଘରକୁ ଗେଷ୍ଟ ଆସିଲେ ବନେଇକି ଦିଅନ୍ତୁ, ବହୁତ ହି ଆପଣମାନଙ୍କୁ ପ୍ରଶଂସା କରିବେ। ବହୁତ ହି ଟେଷ୍ଟ ଲାଗିବ ଏହା। ଆଉ ପିଲାମାନଙ୍କୁ ଆପଣମାନେ ବି ୟାକୁ ଟିଫିନରେ ବନେଇକି ଦିଅନ୍ତୁ, ବହୁତ ହି ପିଲାମାନଙ୍କୁ ପସନ୍ଦ ଆସିବ। ଏହାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।